ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି। ମମି ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ହୋଇଛି ବଡ଼ ଖୁଲାସା। ମନୀଷଙ୍କୁ କରାଯାଇଛି ହତ୍ୟା। କମିଶନର ପୋଲିସର ବିଶେଷ ସୂତ୍ରରୁ ମିଳିଛି ଯେ ଏହି ମାମଲାରେ ଅଟକ ଥିବା ଲୋକଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରେ ରହିଛି ହତ୍ୟା, ଷଡ଼ଯନ୍ତ୍ର ଓ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ। ଗିରଫ 3 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତେବେ ଅଟକ ଥିବା ଅନ୍ୟ ଜଣଙ୍କୁ ପ୍ରମାଣ ଅଭାବରୁ ପୋଲିସ ଛାଡ଼ି ଦେଇଛି। ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା 3 ଜଣଙ୍କୁ ଗିରଫ କରାଯାଇଛି। ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ଜଣଙ୍କୁ ବର୍ତ୍ତମାନ ପୋଲିସ ଛାଡ଼ି, ଯେହେତୁ ପ୍ରମାଣ ମିଳିପାରିନି ତେଣୁ ଜଣଙ୍କୁ ଛାଡ଼ିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି। 4 ଜଣ ଯେଉଁ ଥିଲେ 3 ଜଣଙ୍କୁ ଗିରଫ କରାଗଲା, ଜଣକୁ ଛଡ଼ା ଦେଇଛି। ଅଧିକ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ କ'ଣ ଆସୁଛି?
ଦେଖନ୍ତୁ ଅମିୟ, ଦୀର୍ଘ 7 ଦିନ ପରେ ପୁରା ଘଟଣା ଉପରୁ ପର୍ଦ୍ଦା ହଟେଇଛି କମିଶନର ପୋଲିସ। ମନୀଷ ଦାସ ରହସ୍ୟଜନକ ମୃତ୍ୟୁ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ସେ 3 ଜଣ ହେଉଛନ୍ତି ଦିନେଶ ମହାପାତ୍ର ଓରଫ ଲିଟୁ, ମୃତ୍ୟୁଞ୍ଜୟ ମିଶ୍ର ଓରଫ ମୁନା ଏବଂ ଅମୃତ ବିଶ୍ୱାଳ। ତେଣୁ ଏହି ଘଟଣାରେ ପୂର୍ବରୁ 4 ଜଣଙ୍କୁ ପୋଲିସ ଅଟକ ରଖିଥିଲା। ସେମାନଙ୍କ ମଧ୍ୟରୁ ଜଣକୁ ଛାଡ଼ିଥିଲା ବେଳେ ଅନ୍ୟ 3 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନାଁରେ ହତ୍ୟା, ଷଡ଼ଯନ୍ତ୍ର ଏବଂ ପ୍ରମାଣ ନଷ୍ଟ କରିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ବିଶେଷ କରି ଯେଉଁ କଥା ଆମେ ପୂର୍ବରୁ ଲଗାତାର ଭାବରେ ଆଲୋଚନା କରୁଥିଲେ ଯେ ହତ୍ୟା ପଛର କାରଣ କ'ଣ ଥିଲା, ଯଦିଓ ତାହା ସ୍ପଷ୍ଟ ଭାବରେ କୁହାଯାଇ ନାହିଁ, ତେବେ ଏବେ ସୁଦ୍ଧା ଯାହା କମିଶନର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ମନୀଷ ଦାସ ମୃତ୍ୟୁ ଘଟଣା ଇଏ ରହସ୍ୟ ନୁହଁ କିମ୍ବା ମୃତ୍ୟୁ ପଛରେ ହୋଇଥିଲା ହତ୍ୟା, ଅର୍ଥାତ୍ ସାଙ୍ଗ ସାଜିଥିଲା ଶୈତାନ। ତାଙ୍କ 3 ସାଙ୍ଗ ତାଙ୍କୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଯୋଜନା କରିଥିଲେ ଏବଂ ଯେଉଁ ଅଭିଯୋଗ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରମାଣିତ କରିଛି କମିଶନର ପୋଲିସ। ଏହି ଘଟଣାରେ ଏବେ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା ବେଳେ ଆଉ ଜଣକୁ ଛାଡ଼ି ଦିଆଯାଇଛି। ତେବେ ଛାଡ଼ିଥିବା, ଛଡ଼ା ହେଇଥିବା, ଅଟକ ଥିବା ହିମାଂଶୁ, ତାଙ୍କର କୌଣସି ଭୂମିକା ନଥିଲା। ତାଙ୍କର କହିବା କଥା ଯେ ସେ ଜାଣିନଥିଲେ ମୃତ୍ୟୁଞ୍ଜୟ ଏବଂ ଦିନେଶ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ବୋଲି। ହିମାଂଶୁଙ୍କର ଭୂମିକା ହେଉଛି ସେ ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଏବଂ ଦିନେଶକୁ ଫୁଲବାଣୀ ନେଇଥିଲେ। ତେଣୁ ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନ ମିଳିବାରୁ ପୋଲିସ ତାକୁ ଛାଡ଼ି ଦେଇଛି। ଅନ୍ୟ 3 ଜଣ ମୃତ୍ୟୁଞ୍ଜୟ, ଦିନେଶ ଏବଂ ଅମୃତ, ଏ 3 ଜଣକୁ ଆଜି ଗିରଫ କରିବା ପରେ ଆଉ ଅଳ୍ପ ସମୟ ମଧ୍ୟରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଅମିୟ, ସବୁଠୁ ବଡ଼ କଥା ହେଉଛି କାହାର କ'ଣ ଭୂମିକା ଥିଲା। ଅମୃତଙ୍କର ଭୂମିକା ହେଉଛି ଯେଉଁ ଧଳା କାର୍ଡଟି ଆମେ ବାରମ୍ବାର ଦେଖାଉଛେ, ଧଳା କାର୍ଡଟି ହେଉଛି ଅମୃତ ବିଶ୍ୱାଳଙ୍କର। ତେଣୁ ତାଙ୍କ ଗାଡ଼ିରେ ବ୍ୟବହୃତ ହୋଇଥିଲା, ମନୀଷର ମୃତଦେହକୁ ତାଙ୍କ ଗାଡ଼ିରେ ବ୍ୟବହାର କରାଯାଇଥିଲା। ଅନ୍ୟପଟେ ମୃତ୍ୟୁଞ୍ଜୟ ଏବଂ ଦିନେଶ, ସେମାନଙ୍କର ଭୂମିକା ହେଉଛି ସେମାନେ ବାର ଭିତରେ ଥିଲେ, ସେମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମନୀଷ ସହିତ ଥିଲେ, ସେମାନେ ମନୀଷ ସହିତ ବଚସା କରିଥିଲେ ଏବଂ କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହୋଇନଥିଲା ବେଳେ ଆଉ ଅଳ୍ପ ସମୟ ମଧ୍ୟରେ ଭୁବନେଶ୍ୱର ଡିସିପି ଏ ନେଇ ସାମ୍ବାଦିକ ସମ୍ମିଳନୀ କରିବେ, ପୁରା ମର୍ଡର କେସ୍ର ଖୁଲାସା କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ 3 ଜଣଙ୍କୁ ପୋଲିସ ଏବେ ଗିରଫ କରିଛି, ସେମାନଙ୍କୁ ପ୍ରଥମେ ମେଡିକାଲ ଯାଞ୍ଚ କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏହାରି ମଧ୍ୟରେ ଯାହା ସୂଚନା ମିଳୁଛି, ପୋଲିସ ପକ୍ଷରୁ 3 ହତ୍ୟାକାରୀଙ୍କୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ କରିବ କମିଶନର ପୋଲିସ। ସେଥିପାଇଁ କରିବ ଯେ ପ୍ରକୃତରେ ଘଟଣାଟି କେଉଁ ସମୟରେ ହୋଇଥିଲା, କେଉଁ ରାସ୍ତାରେ ତାକୁ ଯୋଉ କୁହାଯାଉଛି ରାସ୍ତା କଡ଼ରେ ମନୀଷକୁ ହତ୍ୟା କରାଯାଇଛି, ତେବେ କେଉଁ ରାସ୍ତାରେ ତାକୁ ହତ୍ୟା କରାଯାଇଛି, କିଭଳି ଭାବରେ ହତ୍ୟା କରିବା ପରେ ପୋଖରୀରେ ଫିଙ୍ଗି ଦିଆଯାଇଥିଲା, ତାକୁ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୋଲିସ। ଏହାରି ମଧ୍ୟରେ ଯୋଉ ରହସ୍ୟ ଥିଲା, ଯୋଉ ଡେଥ୍ ସସ୍ପେନ୍ସ ଥିଲା, ଦୀର୍ଘ 7 ଦିନ ପରେ ପୁରା ସସ୍ପେନ୍ସ ଉପରୁ ପରଦା ହଟେଇଛି କମିଶନର ପୋଲିସ। ଇଏ ହତ୍ୟା, ଇଏ ମୃତ୍ୟୁ ପଛ ରହସ୍ୟ ହେଉଛି ହତ୍ୟାକାଣ୍ଡ। ସାଙ୍ଗ କେଉଁ କାରଣ ପାଇଁ ମନୀଷକୁ ହତ୍ୟା କରିଥିଲେ ଯଦିଓ ତାହା ସ୍ପଷ୍ଟ କରାଯାଇ ନାହିଁ। ଅଳ୍ପ ସମୟ ମଧ୍ୟରେ କମିଶନର ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବ, ସେଥିରେ ସ୍ପଷ୍ଟ କରାଯିବ ମନୀଷକୁ କାହିଁକି ହତ୍ୟା କରାଯାଇଥିଲା ଏବଂ ହତ୍ୟା କରିବା ପରେ ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ କିଭଳି ଯୋଜନା କରିଥିଲେ, ଏସବୁ ଉପରୁ ପରଦା ହଟାଇବା କମିଶନର ପୋଲିସ।
ଦୀପକ, ସାଙ୍ଗ ହିଁ ହତ୍ୟାକାରୀ ବୋଲି ସବୁଠୁ ବଡ଼ କଥା ଆମେ ମଧ୍ୟ ସେ କଥା ବାରମ୍ବାର ଆଲୋଚନା କରୁଥିଲେ ଯେ ବାର ବିଲ୍ ପେମେଣ୍ଟକୁ ନେଇ ଯେଉଁ ଗଣ୍ଡଗୋଳ ହେଇଥିଲା ସେ କଥା ମଧ୍ୟ ବାରମ୍ବାର ସେ ପ୍ରଶ୍ନ ଉଠେଇଥିଲେ। କିନ୍ତୁ ଏକ ବଡ଼ କଥା ରହୁଥିଲା, ପଟିଆ ଇନଫୋସିଟିରୁ ଆସିଥିଲା ସିଟି ହୋଟେଲ, ସେଠୁ ତାପରେ ସ୍ୱାଗତ ପ୍ୟାଲେସ୍, ତାପରେ ଫୁଲବାଣୀ। ଇଏ କୋଉଠି ନା କୋଉଠି ଏମାନେ ଭଲ ଚକ୍ର ବି ଗୋଟେ ରଚିଥିଲେ, ଖସିବା ପାଇଁ ମଧ୍ୟ ଗୋଟେ ଚକ୍ର ବି ରଚୁଥିଲେ।
ନିହାତି ଭାବରେ ପୁରା ଘଟଣା ଯଦି ଆମେ ସାମ୍ନାକୁ ଆଣିବା, ଇନଫୋସିଟିରୁ ସେଦିନ ଶନିବାର ଦିନ ସନ୍ଧ୍ୟା 6ଟା ସମୟରେ ମନୀଷ, ମୃତ୍ୟୁଞ୍ଜୟ ଏବଂ ଦିନେଶ ଆସିଥିଲେ, ବାହାରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ସହଯୋଗ କରିଥିଲେ ଅମୃତ। ପ୍ରଥମେ 2ଟି ହୋଟେଲରେ ସେମାନେ ଖାଇବା ପରେ ରାତି 11ଟା 45 ମିନିଟ୍ ସମୟରେ ପାତ୍ରପଡ଼ା ଥିବା ସାଉଥ ସିଟି ହୋଟେଲକୁ ସେମାନେ ଆସିଥିଲେ। ସେଠି 3:30 ପର୍ଯ୍ୟନ୍ତ ସେମାନେ ପାର୍ଟି କରିଥିଲେ ଏବଂ ଯେଉଁ ବିଲ୍ ହୋଇଥିଲା 26,000ରୁ ଅଧିକ ଟଙ୍କାର ବିଲ୍ ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି। ତେବେ ସେଇ ବିଲ୍କୁ ନେଇ ପ୍ରଥମେ ସାଙ୍ଗମାନଙ୍କ ମଧ୍ୟରେ ବିବାଦ ହୋଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅମୃତ ତାଙ୍କ ବାପାକୁ ଫୋନ୍, ସରି, ମନୀଷ ତାଙ୍କ ବାପାକୁ ଫୋନ୍ କରିଥିଲେ। ତାଙ୍କ ବାପା ମଧ୍ୟ ଟଙ୍କା ପଠାଇଥିଲେ, 8,000 ଟଙ୍କା ଫୋନ୍ ପେ କରିଥିଲେ ଏବଂ ଟଙ୍କା ଦେବା ପରେ ସେମାନେ ହୋଟେଲରୁ ବାହାରିଥିଲେ ଏବଂ ରାସ୍ତାରେ ତିନି ଜଣଙ୍କ ମଧ୍ୟରେ ବିବାଦ ହୋଇଥିଲା, ତିନି ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାଫଳରେ ଅମିତ ମନୀଷଙ୍କର ମୃତ୍ୟୁ ହୋଇଥିଲା କିମ୍ବା ତାକୁ ହତ୍ୟା କରାଯାଇଥିଲା।
ନିଶ୍ଚିତ ପକ୍ଷେ ରାସ୍ତାରେ ଝଗଡ଼ା ଏବଂ ମୃତ୍ୟୁ ଘଟଣା କଥା ମଧ୍ୟ ଆଲୋଚନା ଏବଂ ଯାହା ମୋ ସହଯୋଗୀ ଦୀପକ ସାମଲ ଅପଡେଟ୍ ରଖୁଛନ୍ତି, ତିନି ଜଣ ତ ବର୍ତ୍ତମାନ ଗିରଫ କରାଯାଇଛି, ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ।
ତେଣୁ ବିବାଦରୁ।
ସବୁଠୁ ବଡ଼ କଥା ହେଉଛି ଆଉ କିଛି ସମୟ ପରେ ଭୁବନେଶ୍ୱର ଡିସିପି ମଧ୍ୟ ପ୍ରେସମିଟ୍ ରହିଛି, ସେଠାରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି ପୁରା ଘଟଣା କ'ଣ ରହିଥିଲା। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। କଟକ କନ୍ଦରପୁରରେ କମିଶନର ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ରାକେଶ ଦାସ ଅରଫ ରାକା ଆହତ ହୋଇଛି। ରାକାର ଗୋଡ଼ରେ ବାଜିଛି ଗୁଳି ଆଉ ଏସ୍ସିବି ମେଡିକାଲରେ ତାକୁ ଭର୍ତ୍ତି କରାଯାଇଛି। ରାକାଠାରୁ ଗୋଟିଏ ବନ୍ଧୁକ, 3 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଛି। ରାକା ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ରାକେଶ ଦାସର ଘର। ଧରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲା ରାକା।
ଆମକୁ କାଲି ରାତି ଖବର ମିଳିଲା କି ଇଏ ରାକା ଆମ ଏରିଆରେ ଆସିଛି ଆଉ ପୁଣି କୌଣସି କ୍ରାଇମ୍ କରିବାର ତାର ପ୍ଲାନିଂ ଅଛି। ଖବର ପାଇକି ଇମିଡ଼ିଏଟଲି କଣ୍ଡରପୁର ଆଇଆଇସି और ତାଙ୍କର ଷ୍ଟାଫ୍ ଯାଇକି ଚେଷ୍ଟା କଲେ ତାକୁ ଅଟକାଇବାକୁ। और ଯେବେ ସେମାନେ ତାକୁ ଇଣ୍ଟରସେପ୍ଟ କରିବାକୁ ଚାହୁଁଥିଲେ, ସେ ସମୟରେ ସେ ସେଠୁ ଏସ୍କେପ୍ କରିବାକୁ ଚେଷ୍ଟା କଲା ଆଉ ଫାୟାରିଂ ପୋଲିସ ଟିମ୍ ଉପରେ ମଧ୍ୟ କରିଛି। ସେ 2 ରାଉଣ୍ଡ ଫାୟାର ହେଇଛି। ତାପରେ ଇନ୍ ସେଲ୍ଫ ଡିଫେନ୍ସ ପୋଲିସ ତାଠୁ ଫାୟାରିଂ ଯେବେ କରିଛି, ସେ ଫାୟାରିଂରେ ତାକୁ ଇଞ୍ଜୁରି ହେଇଛି और ଇମିଡ଼ିଏଟଲି ତାକୁ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ରାକା ଉପରେ ଆଗରୁ 10ଟି ମାମଲା ରୁଜୁ ଅଛି, ଯାହା ଭିତରେ ହେଉଛି ଆର୍ମସ ଆକ୍ଟ, ଡକୈତି, ଆଟେମ୍ପ୍ଟ ଟୁ ମର୍ଡର और ରବରି, ଇଏ ସବୁ ସେକ୍ସନ ତା ଉପରେ ଲାଗିଛି। ତା ପାଖରୁ ଗୋଟେ ପିଷ୍ଟଲ ଆଉ 2 ରାଉଣ୍ଡ ମିଳିଛି ଆଉ 2 ରାଉଣ୍ଡ ସେ ସେଠି ଫାୟାରିଂ ବି କରିଛି। ତାର ଆସୋସିଏଟ୍ସ ଉପରେ ବି ଆମର ନଜର ଅଛି, ସେମାନଙ୍କୁ ବି ଆମେ ଖୋଜୁଛୁ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 76 ବର୍ଷରେ ପାଦ ଥାପନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଖବର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ନବୀନଙ୍କୁ 75 ପୁରି ଚାଲିଲା 76 ବର୍ଷ। 1946 ଅକ୍ଟୋବର 16 ତାରିଖରେ ଜନ୍ମଗ୍ରହଣ କରିଥିଲେ ନବୀନ। ନବୀନ ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟ ଭାରତ ରାଜନୀତି ଇତିହାସରେ ଯୋଡ଼ି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଅଧ୍ୟାୟ। ସାଦାସିଧା ସରଳ ଜୀବନଶୈଳୀ, 21 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଭାବେ ସେ ଭାରତୀୟ ରାଜନୀତିର ଅନ୍ୟତମ ସଫଳ ବ୍ୟକ୍ତିତ୍ୱ। ତେବେ ଗତ ବର୍ଷ ଭଳି ଏ ବର୍ଷ ବି ଜନ୍ମଦିନ ପାଳନ କରୁନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଆସିଥିବା ସୂଚନା ଅନୁସାରେ ରାଜ୍ୟରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ଜନ୍ମଦିନ ପାଳନ କରିବେ ନାହିଁ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଓ ଆଶୀର୍ବାଦ ନିମନ୍ତେ ସବୁବେଳେ ସେ ଋଣୀ ରହିଛନ୍ତି। କିନ୍ତୁ କୋଭିଡ ଯୋଗୁଁ ବିଗତ ଦେଢ଼ ବର୍ଷ ହେଲା ଆମେ ସମସ୍ତେ କଠିନ ସମୟ ଦେଇ ଗତି କରୁଛୁ। ତେଣୁ ନବୀନ ନିବାସ ନ ଆସି କୋଭିଡରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ସାହାଯ୍ୟ କରିବା ଏବଂ ରକ୍ତଦାନ ଭଳି ମହତ କାର୍ଯ୍ୟରେ ସାମିଲ ହେଲେ ତାହା ତାଙ୍କ ପାଇଁ ସବୁଠାରୁ ବଡ଼ ଜନ୍ମଦିନ ଶୁଭେଚ୍ଛା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଏନେଇ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ ଏବଂ ସୁସ୍ଥ ଜୀବନ କାମନା କରିଛନ୍ତି ମୋଦି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଦୀର୍ଘ ଓ ନିରାମୟ ଜୀବନ କାମନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଅନୁଗୁଳର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ସାଂସଦ ମହେଶ ସାହୁ ଅନ୍ୟ ବରିଷ୍ଠ ବିଜେଡି କର୍ମୀମାନେ ସକାଳେ ମା ବୁଢ଼ୀ ଠାକୁରାଣୀଙ୍କଠାରେ 108 ଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ, ରକ୍ତଦାନ ଶିବିର, ପ୍ରତିଭା ଅନ୍ୱେଷଣ ଆଦି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ସରିଲା ଦଶହରା, ଏବେ ମାଙ୍କ ବିଦାୟ ବେଳ। କୋଭିଡ କଟକଣା ଯୋଗୁଁ ଗତ ବର୍ଷ ଭଳି ଏଥର ମଧ୍ୟ ବିନା ଶୋଭାଯାତ୍ରାରେ ମାଙ୍କୁ ବିସର୍ଜନ କରାଯାଉଛି। ଭୁବନେଶ୍ୱର ନିରାଡମ୍ବର ଭାବେ ଚାଲିଛି ଦେବୀ ଦୁର୍ଗାଙ୍କ ଭସାଣ ଉତ୍ସବ। ଏଥିପାଇଁ 3ଟି କୃତ୍ରିମ ପୋଖରୀର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱର ଏଥର ମୋଟ 164 ମଣ୍ଡପରେ ପୂଜା ଆୟୋଜିତ ହୋଇଥିବା ବେଳେ ସକାଳୁ ଆରମ୍ଭ ହୋଇଛି ଭସାଣ।
164ଟା ପୂଜା ମଣ୍ଡପ ଅଛି ଭୁବନେଶ୍ୱରରେ। ସମସ୍ତେ ସେଇ 4 ଫୁଟ ସାଇଜର ମୂର୍ତ୍ତି କରିଛନ୍ତି, କିନ୍ତୁ ଅଲଗା ସମସ୍ତେ ବିସର୍ଜନ ଆଜି ବି ହିଁ ସମସ୍ତେ ସାରିଦେବେ। ସମସ୍ତଙ୍କୁ 2-3 ଘଣ୍ଟା ଲେଖାରେ 10 15ଟା 20ଟା ଏମିତି ମେଢ଼କୁ ଦାୟିତ୍ୱ ଇଏ ଦିଆହେଇଛି ପକାଇବା ପାଇଁ। ତେଣୁ କିଛି ପ୍ରୋସେସନ୍ ନାହିଁ, ଘଣ୍ଟ ନାହିଁ, କିଛି ନାହିଁ, ସେମିତି ନେଇକି ବିସର୍ଜନ କରାଯିବ। ମାଆଙ୍କୁ ଖାଲି ବିଶ୍ରାମ ଦିଆଯିବ।
ନିରାଡମ୍ବର ତ ଥିଲା, କ'ଣ ଅନୁଭୂତିରୁ ଯାହା ହେଉଛି ବହୁତ ଦୁଃଖ ଲାଗିଲା। ତାପରେ ମୂର୍ତ୍ତି ବି 4 ଫୁଟ ତ ଉତ୍ତୋଳନ ହେଲା। ଆମର ପେଣ୍ଡାଲଟା ବହୁତ ବଡ଼, ଯେହେତୁ ଏତେ ରେଳବାଇ ପରିବେଶରେ ଇଏ, ତେଣୁ ପ୍ରାୟ ରେଲୱେ ଏମ୍ପ୍ଲୟି ମାନେ ଆସିଥିଲେ, ବାହାରୁ ବି ଏ ବର୍ଷ କମ୍ ଲୋକ ଆସିଥିଲେ।
ମା ଭଗବତୀ କରୁଣାମୟୀ ଜଗତଜନନୀ ଦୁର୍ଗାଙ୍କ ପାଖରେ ଏତିକି କରୁଣା ଭିକ୍ଷା କରିଛୁ ଯେ ମା ଆଗାମୀ ବର୍ଷ ସଂସାରକୁ ଆଗମନ କରନ୍ତୁ, ଧରାପୃଷ୍ଠକୁ ଏ ଦୁଃଖ ଦୁର୍ଦ୍ଦଶା ଦୂରେଇ ଦିଅନ୍ତୁ। ବହୁତ କଷ୍ଟରେ ଅଛନ୍ତି। ଏକମାତ୍ର ଜଗତଜନନୀ ଚାହିଁଲେ ତାହା ହିଁ ସମ୍ଭବ, କେମିତି ପୃଥିବୀରୁ ଏ ଦୁଃଖ ଦୁର୍ଦ୍ଦଶା ଦୂର ହେବ।
ଆଜି କଟକରେ ଅନୁଷ୍ଠିତ ହେଉଛି ମାଙ୍କ ଭସାଣି ଉତ୍ସବ। କୋଭିଡ କଟକଣା ଯୋଗୁଁ ହୋଇଥିବାରୁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଶୋଭାଯାତ୍ରାରେ ମାଙ୍କ ବିସର୍ଜନ ଚାଲିଛି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କଟକ କମିଶନରେଟ୍ ପୋଲିସ। ସହରର ବିଭିନ୍ନ ମଣ୍ଡପର ମୃଣ୍ମୟୀ ମୂର୍ତ୍ତିଗୁଡ଼ିକୁ ବିସର୍ଜନ ପାଇଁ ବିଭିନ୍ନ ସ୍ଥାନ ନିର୍ଦ୍ଧାରିତ କରାଯାଇଛି। ବିସର୍ଜନ ନ ପାଇଁ ଉଭୟ କାଠଯୋଡ଼ି ଏବଂ ମହାନଦୀ କୂଳରେ 6ଟି ସ୍ଥାନରେ 18ଟି ଅସ୍ଥାୟୀ ପୋଖରୀ ପ୍ରସ୍ତୁତ କରାଯାଇଛି। ମଣ୍ଡପ କର୍ମକର୍ତ୍ତାମାନେ ସେମାନଙ୍କ ପାଇଁ ନିର୍ଦ୍ଧାରିତ ହୋଇଥିବା ରୁଟ୍ ଓ ସମସ୍ତ ମୁତାବକ ବିନା କୌଣସି ରୋଷଣୀରେ କେବଳ ସୀମିତ ସଂଖ୍ୟକ କର୍ମକର୍ତ୍ତାକୁ ନେଇ ଏହି ବିସର୍ଜନ କାର୍ଯ୍ୟ ଶେଷ କରୁଛନ୍ତି। ସହରରେ ମୋଟ 32 ପ୍ଲାଟୁନ ଫୋର୍ସ ବିସର୍ଜନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
ସବୁ ସ୍ଲଟ୍ ଦିଆଯାଇଛି, ସମସ୍ତଙ୍କୁ କୁହାଯାଇଛି କି କିଏ କେଉଁ ସମୟରେ ଯାଇକି କେଉଁଠି ବିସର୍ଜନ କରିବ। ଆରେଞ୍ଜମେଣ୍ଟ ଆମର ପଣ୍ଡାଲରୁ ନେଇକି ଇମର୍ସନ ପଡ଼ିଆ ପର୍ଯ୍ୟନ୍ତ ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ସେଇଠୁ ଆମର ପଣ୍ଡାଲରୁ ଏସ୍କର୍ଟ କରିକି ମେଢ଼କୁ ଅଣା ହେଉଛି और ଟ୍ରାଫିକ୍ ଆରେଞ୍ଜମେଣ୍ଟ ସବୁ ଜାଗାରେ ଦିଆଯାଇଛି। ଯେତେ ବି ଇମ୍ପୋର୍ଟାଣ୍ଟ ଜାଗା ଅଛି, ସେ ଯେଉଁଠିକି କଞ୍ଜେସନ୍ ହେବ ନାହିଁ, ସେ ସବୁ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି। ଆମର ଷ୍ଟାଫ୍ ସେମାନଙ୍କୁ ଏସ୍କର୍ଟ କରିକି ନେଇକି ଆସୁଛନ୍ତି और ଏନ୍ସୋର କରାଯାଉଛି କି ରାସ୍ତାରେ ବି ଯେବେ ମେଢ଼ ଚାଲୁଛି ତା ପାଇଁ କିଛି କୌଣସି ବି ଜାଗାରେ ଟ୍ରାଫିକ୍ ଜାମ୍ ହେବ ନାହିଁ। ଆଉ ପିଟ୍ରେ ବି ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ଯେଉଁ ଦିଆଯାଇଛି, ଫୋର୍ସ ଆରେଞ୍ଜମେଣ୍ଟ ଠିକ୍ ଠାକ୍ ସେ କାମ କରୁଛି। ଲୋକ ପୁରା କଥା ମାନିଛନ୍ତି और ସମସ୍ତଙ୍କର ପୁରା କୋଅପରେସନ୍ ରହିଛି। ଯେଉଁ ନିୟମ ଦିଆଯାଇଥିଲା, ଯେଉଁ ହିସାବରେ କୁହାଯାଇଥିଲା କି ମଣ୍ଡପରେ 7 ଜଣ ରହିବେ और ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ୟା ପବ୍ଲିକ ଆଡ୍ରେସ୍ ସିଷ୍ଟମଙ୍କ ୟୁଜ୍ କରାଯିବ ନାହିଁ, ସବୁ କଥା ଲୋକ ପୁରା ପଏଣ୍ଟ ବାଇ ପଏଣ୍ଟ ଆମ ସାଙ୍ଗରେ କୋଅପରେଟ୍ କରିଛି।
ଆଜି ମାଙ୍କ ଭସାଣି। ଗତକାଲି ବିସର୍ଜନ ପରେ ଆଜି ମାଙ୍କ ଭସାଣି। ବାଲେଶ୍ୱର 50ଟି ମଣ୍ଡପ ମେଢ଼ ହୋଇଥିବା ବେଳେ ଲୁଣିଆଯୋଡ଼ି ପୋଲ ଏବଂ ବାଲିଆଘାଟଠାରେ ଭସାଣି ପାଇଁ ବ୍ୟବସ୍ଥା କରାଯାଇଛି। ଏନେଇ ବୁଢ଼ାବଳଙ୍ଗ ନଦୀକୁ ଲାଗି ପୌରପାଳିକା ପକ୍ଷରୁ କୃତ୍ରିମ ପୋଖରୀ କରାଯାଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟ ସେନାପତି ସିଧାସଳଖ ଯୋଡ଼ିଛନ୍ତି। ସତ୍ୟ, ଆଜି ତ ମାଙ୍କର ଭସାଣି ପର୍ବ ଆରମ୍ଭ ହୋଇସାରିଛି। ବର୍ତ୍ତମାନ କେତୋଟି ମେଢ଼କୁ ଭସାଣି କରାଗଲେ, ବର୍ତ୍ତମାନ କ'ଣ ଦେଖୁଛନ୍ତି ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ କହିଲେ ଯେହେତୁ ଆଜି ମାଙ୍କର ଭସାଣି ଏବଂ 50ରୁ ଅଧିକ ମେଢ଼ ବାଲେଶ୍ୱର ସହରରେ ହେଇଛି ଏବଂ ସେସବୁ ଭସାଣି ପାଇଁ ଦୁଇଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଗୋଟିଏ ହେଉଛି ଲୁଣିଆଜୁଡ଼ି ପୋଲ ଏବଂ ଦ୍ୱିତୀୟ ହେଉଛି ବାଲିଘାଟ। ଆମେ ବାଲିଘାଟ ପାଖରେ ଅଛୁ, କାରଣ ଅଧିକ ମେଢ଼ ଏଇଠି ଭସାଣି କରାଯିବ। ଆପଣଙ୍କୁ ଦେଖିବାକୁ ଚାହିଁବି ପ୍ରଥମେ ଯେଉଁ କୃତ୍ରିମ ପୋଖରୀ କରାଯାଇଛି ଏବଂ ବର୍ତ୍ତମାନ ପ୍ରସ୍ତୁତ ସବୁ ସରିଛି ଯେ ପୋଲିସ ଏବଂ ଅଗ୍ନିଶମ ବିଭାଗ ଏଠି ସବୁ ପ୍ରସ୍ତୁତ ହେଇ ଅଛନ୍ତି ଯେ ଭସାଣି ସମୟରେ ଯଦି କୌଣସି ପ୍ରକାର ଅଘଟଣ ଘଟିବ ବା ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇ ଅଛନ୍ତି। କିନ୍ତୁ ଯେଉଁ କଥା ପଚାରିଲେ, ଯଦି ଭସାଣି କଥା ଦେଖିବା, ଆଜି ଗୋଟିଏ ବି ମେଢ଼ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ଏଠି। ଗତକାଲି ଯଦି କିଛି ଘରୋଇ ପୂଜା ଏବଂ କିଛି ମଣ୍ଡପର ପୂଜା ଅଛନ୍ତି, ସେମାନେ ଭସାଣି ଦଶହରାରେ କରିଦେଇଥିଲେ ଏବଂ ପୂର୍ବରୁ ମଧ୍ୟ ଦଶହରାରେ ଭସାଣି କରନ୍ତି। ଯେଉଁ ସାଧାରଣତଃ ଯେଉଁଗୁଡ଼ିକ ଘରୋଇ ପୂଜା ରହିଛି, ସେମାନେ ଦଶହରା ସମୟରେ ଯେହେତୁ ଭସାଣି କରନ୍ତି, ସେମାନେ ଗତକାଲି କିଛି ଭସାଣି କରିଥିଲେ। କିନ୍ତୁ ଆଜି ବର୍ତ୍ତମାନ ସୁଦ୍ଧା ମେଢ଼ ପହଞ୍ଚି ନାହାନ୍ତି, ଗୋଟିଏ ବି ମେଢ଼ ପହଞ୍ଚି ନାହାନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ଯେ ବର୍ତ୍ତମାନ ପାଣି ଫୁଲ କରାଯାଉଛି, ଯେଉଁ ପୋଖରୀ କୃତ୍ରିମ ପୋଖରୀ ରହିଛି ଏଥିରେ ପାଣି ଫୁଲ କରାଯାଉଛି। ଏବଂ ଏପଟେ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଅଗ୍ନିଶମ ବିଭାଗ ମଧ୍ୟ ଯେହେତୁ ବୁଢ଼ାବଳଙ୍ଗ ନଦୀ ପାଖରେ ରହିଛି, ତେଣୁ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ସେଥିପାଇଁ ଯେଉଁ ଅଗ୍ନିଶମ ବିଭାଗ ମଧ୍ୟ ସେମାନେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି ଯେ କୌଣସି ପ୍ରକାର ଯଦି ଅଘଟଣ ଯଦି ଘଟେ ତାହେଲେ ତାକୁ ସାଙ୍ଗେ ସାଙ୍ଗେ ସେମାନେ ମୁକାବିଲା କରିବେ। ତେଣୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏବଂ ସକାଳ 8ଟା ପାଖରୁ ସମୟ ଦିଆଯାଇଥିଲା ଯେ ସକାଳ 8ଟାରୁ 5ଟା ମଧ୍ୟରେ ସମସ୍ତେ ଭସାଣି କରିବେ। ତେବେ ବର୍ତ୍ତମାନ ସୁଦ୍ଧା ଯଦି ବା ଗୋଟେ ମେଢ଼ ପହଞ୍ଚିନି, କିନ୍ତୁ ଯାହା ଆମେ ଦେଖିବାକୁ ପାଉଛୁ ଯେ ଗୋଟେ ମେଢ଼ ବର୍ତ୍ତମାନ ପହଞ୍ଚୁଛି ସ୍ଥାନରେ ଏବଂ ପ୍ରଥମ କହିପାରିବା ଯେ ଆଜିର ପ୍ରଥମ ଭସାଣି ହେବ ଏଇ ଯେଉଁ ମେଢ଼ଟି ଯଦି ବର୍ତ୍ତମାନ ଭସାଣି କରାଯିବ। କାରଣ ବର୍ତ୍ତମାନ ସୁଦ୍ଧା ଗୋଟେ ବି ମେଢ଼ ଭସାଣି କରାଯାଇ ନାହିଁ ଏବଂ 40ରୁ ଅଧିକ ମେଢ଼ କେବଳ ଏଇ ବାଲିଘାଟରେ ଭସାଣି କରାଯିବ। ସେଥିପାଇଁ ଏଠି ଗୋଟେ କୃତ୍ରିମ ପୋଖରୀ କରାଯାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ଛାଉଣି କରାଯାଇଛି ଯେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେବ, ଶାନ୍ତି ଶୃଙ୍ଖଳାରେ ଭସାଣି କରାଯିବ, ଏସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭସାଣି ଯଦି କହିବା ଆରମ୍ଭ ହେଇନି। କିନ୍ତୁ ଆପଣ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଗୋଟିଏ ମେଢ଼ ପହଞ୍ଚିଛି, କହିବା ଇଏ ପ୍ରଥମ ମେଢ଼ ଯେ ବର୍ତ୍ତମାନ ପହଞ୍ଚିଲାଣି। ଯେହେତୁ ନୀଳାମ୍ବରରେ ଏଥର ଭସାଣି କରାଯାଉଛି, ସେଭଳି ବାଜା ରୋଷଣୀ ନାହିଁ ବା ସେଭଳି ଭାବରେ ମାଇକ୍ର ଯେଉଁ ଡିଜେ ରୁହେ ସେସବୁ ମଧ୍ୟ ଅନୁମତି ନାହିଁ, କେବଳ।
ନିଶ୍ଚିତ ପକ୍ଷେ ନୀଳାମ୍ବରରେ ମଧ୍ୟ ମାଙ୍କ ଭସାଣି ପର୍ବ ଆରମ୍ଭ ହୋଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ମୋ ସହଯୋଗୀ ସତ୍ୟଜିତ ଆପଣ ଦୃଶ୍ୟ ଦେଖୁଥିଲେ ଯେ ବର୍ତ୍ତମାନ ବାଲେଶ୍ୱର 50ଟି ମଣ୍ଡପରେ ପୂଜା ହେଇଥିଲା ଏବଂ ମେଢ଼ ପାଇଁ ଯାହା ପ୍ରୋଟୋକଲ୍ ହେଇଛି ସେ ଅନୁସାରେ ମାଙ୍କର ବିସର୍ଜନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅସ୍ଥାୟୀ ପୋଖରୀ ସବୁ କାର୍ଯ୍ୟକ୍ରମ କରାଯିବ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମଧ୍ୟ ନିୟୋଜିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସରିଲା ଭୁବନର ଐତିହାସିକ ବଳଦ ଯାତ୍ରା। କରୋନା କଟକଣା ଭିତରେ ଚଳିତ ବର୍ଷ ମଧ୍ୟ ଦୁଇଟି ବଳଦକୁ ନେଇ ବଳଦ ଯାତ୍ରା ଅନୁକୂଳ ପର୍ବ କରାଯାଇଥିଲା। ଥୋରିଆ ସମ୍ପ୍ରଦାୟ ଏବଂ ବଣିଆ ସମ୍ପ୍ରଦାୟର ଗୋଟିଏ ଲେଖାଏଁ ବଳଦକୁ ସୁସଜ୍ଜିତ କରାଯାଇ ନଗର ପରିକ୍ରମା କରାଯାଇଥିଲା। ନିରାଡ଼ମ୍ବର ଭାବେ କେବଳ ବିଧି ରକ୍ଷା ପାଇଁ ଭୁବନବାସୀ ଏହି ପର୍ବକୁ ପାଳନ କରିଛନ୍ତି।
ମହାମାରୀ କରୋନା ପାଇଁ ବର୍ଷ ବର୍ଷର ପରମ୍ପରା ଭାଙ୍ଗିଛି ଏବଂ ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନରେ ମଧ୍ୟ ଚଳିତ ବର୍ଷ ଯେଉଁ ରହିଛି ବଳଦ ଯାତ୍ରା ରହିଛି, ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା, ତାହା ମଧ୍ୟ ଫିକା ପଡ଼ିଛି। ଭୁବନ ଏଇ ଯେଉଁ ରହିଛି ବଣିଆ ସମ୍ପ୍ରଦାୟର ଯେଉଁ ରହିଛି ଏବଂ ଥୋରିଆ ସମ୍ପ୍ରଦାୟ, ଏ ଦୁଇଟି ସମ୍ପ୍ରଦାୟର ଯେଉଁକୁ ନେଇ ଯେତେବେଳେ ବଳଦ ଯାତ୍ରା ପାଖାପାଖି 150 ବର୍ଷ ତଳର ଏ ଯାତ୍ରା ଆରମ୍ଭ ହୋଇଥିଲା, କିନ୍ତୁ 2 ବର୍ଷ ହେବ ଫିକା ପଡ଼ିଛି ମହାମାରୀ କରୋନା ପାଇଁ। ଦୁଇଟି ବଳଦ ଦେଖିପାରୁଥିବ କିଭଳି ଭାବରେ ସୁସଜ୍ଜିତ କରାଯାଇଛି। ଆଜ୍ଞା, ଟିକେ ପଚାରିବି ଆପଣଙ୍କୁ, କେମିତି କ'ଣ ବଳଦ ଯାତ୍ରା ଆଗରୁ ପାଳନ କରାଯାଉଥିଲା ଏବଂ ଫିକା ପଡ଼ିଛି ନିଶ୍ଚିତ?
ଇଏ ଆମର 100 ବର୍ଷର ପରମ୍ପରା, ଐତିହାସିକ ଯାତ୍ରା। 2 ବର୍ଷ ହେଲା ଏଇ ଯେଉଁ କରୋନା ଅସୁବିଧା ଯୋଗୁଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଦୁଇଟି ବଳଦ ଯାତ୍ରା କରୁଛନ୍ତି। ଇଏ ହେଲା ବଳଦିଆଙ୍କ ବଳଦ, ବଣିଆ ସାହିର ବଳଦ, ଆଉ ଗୋଟିଏ ହେଲା ଥୋରିଆ ସାହିଙ୍କର ଥୋରିଆଙ୍କ ବଳଦ।
ଥୋରିଆ ସମ୍ପ୍ରଦାୟ, ଆମ ବଣିଆ ସମ୍ପ୍ରଦାୟ, ଆମର ପରମ୍ପରା 100-150 ବର୍ଷରୁ ଆମର ବାପ ଗୋସ୍ପା ମାନେ ସେମାନେ ଭିଡ଼ି ଆସୁଥିଲେ। ଆମେ ବି ଏବେ ଆମ ପିଢ଼ି, ଆମ ପରେ ପରେ ଆମ ସାନ ଭାଇମାନେ, ଆମ ଛୁଆମାନେ, ଏମିତି ଭିଡ଼ା ଚାଲିଛି। ଆଉ କିନ୍ତୁ ବଣିଆଙ୍କ ବଳଦ ଯାଇ ଜଗନ୍ନାଥଙ୍କୁ ନେଇକିନି ସେମାନେ ଠାକୁରଙ୍କୁ ନେଇକିନି ଯାତ୍ରା କରିବେ। ଆଉ ଥୋରିଆ ସମ୍ପ୍ରଦାୟର ସେମାନେ ଆଗରେ ରୁହନ୍ତି। ବଣିଆ ଜାତିର ବଳଦିଆଙ୍କ ବଳଦ ସେ ଜଗନ୍ନାଥଙ୍କୁ ନେଇକିନି ପଛରେ ସବୁ ବଳଦଙ୍କ ପଛରେ ଯାତ୍ରା କରନ୍ତି ଆଜ୍ଞା।
ବଳଦ ଯାତ୍ରା ରହିଛି, ତାର ବିଶେଷତ୍ୱ କ'ଣ ରହିଛି, କ'ଣ ପାଇଁ ପାଳନ କରାଯାଉଥିଲା ଶହ ଶହ ବର୍ଷ ତଳେ?
ଏଇଟା ଆଜ୍ଞା ବଣିକ ଆମ ବ୍ୟବସାୟୀଙ୍କର ମୁଖ୍ୟ ଯାତ୍ରା, ବର୍ଷକର ମୁଖ୍ୟ ଯାତ୍ରା। ସେଥିପାଇଁ ଏଟାକୁ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ଏବେ କୋଭିଡ଼ ପାଇଁ ବହୁତ ମନ ଦୁଃଖ ଆମର, ଯାତ୍ରା ହେଉନି, ତେଣୁକରି ବହୁତ ପିଲାମାନେ ମନ ଦୁଃଖ କରିକି ରହୁଛନ୍ତି। ଆଉ
ଭୁବନବାସୀ ପ୍ରତ୍ୟେକ ବର୍ଷ ଅପେକ୍ଷା କରି ରହିଥାନ୍ତି ବଳଦ ଯାତ୍ରାକୁ, କିନ୍ତୁ 2 ବର୍ଷ ହେଲାଣି ସ୍ଥାନୀୟ ପ୍ରଶାସନ ଅନୁମତି ମିଳୁନି, ଯେହେତୁ କରୋନା କଟକଣା ରହିଛି। ତ ମନ କେତେ ଦୁଃଖ ରହିଛି?
ବହୁତ ମନ ଦୁଃଖ ଆଜ୍ଞା ସମସ୍ତଙ୍କର, ବୃଦ୍ଧଠୁ ବାଳକ ପର୍ଯ୍ୟନ୍ତ ସବୁ ମନ ଦୁଃଖ ଏଇ ଦଶହରା ଯାତ୍ରା ପାଇଁ। ମାନେ ଆମ ଭୁବନର ଐତିହାସିକ ଯାତ୍ରା କହିଲେ ଗୋଟିଏ ଯାତ୍ରା ଭୁବନ ଦଶହରା ଯାତ୍ରା ଆଜ୍ଞା।
ନିହାତି ଭାବରେ ଦେଖିବ, ଯେଉଁ ବଳଦ ରହିଛନ୍ତି ଦେଖିପାରୁଥିବେ, ଯେଉଁଠି 60-70 ବଳଦ ଯେଉଁ ରହିଛି ବଳଦ ଯାତ୍ରାରେ ସାମିଲ ହୁଅନ୍ତି। ଏବଂ ଯେତେବେଳେ ବଳଦ ଯାତ୍ରା ଆରମ୍ଭ ହୋଇଥିଲା ଶହ ଶହ ବର୍ଷ ତଳେ, ସେତେବେଳେ ଦୁଇଟି ବଳଦରୁ ଆରମ୍ଭ ହୋଇ 60-70 ବଳଦରେ ପହଞ୍ଚିଥିଲା। ବିଭିନ୍ନ ସମ୍ପ୍ରଦାୟର ଯେଉଁ ଲୋକମାନେ ରହିଛନ୍ତି ସେମାନେ ଏଇ ଯେଉଁ ରହିଛି ବଳଦ ଯାତ୍ରାରେ ସାମିଲ ହେଉଥିଲେ, କିନ୍ତୁ ପୁଣି ସେଇ ଦୁଇଟି ବଳଦ ଭିତରେ ସୀମିତ ରହିଯାଇଛି ବଳଦ ଯାତ୍ରା। ଏବଂ କୋଉଠି ନା କୋଉଠି ଭୁବନବାସୀଙ୍କ ମନରେ ମଧ୍ୟ ରହିଛି ଦୁଃଖ ରହିଛି। ଢେଙ୍କାନାଳ ଭୁବନରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଗୋଟେ ଦିନରେ କୌଣସି ସଫଳତାର କାହାଣୀ ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ ଯଦି ସଚୋଟତା, ଦୃଢ଼ତା ଏବଂ ପ୍ରକୃତ ସଂଘର୍ଷ ଥାଏ, ତେବେ ସଫଳତାର କାହାଣୀ ଦିନେ ଶେଷ ହେବ। ଦେଶର ଧଳା ବିପ୍ଳବ ଅର୍ଥାତ୍ ଦୁଗ୍ଧ ବିପ୍ଳବ ଆଣିଥିବା ଅମୁଲ ଯାତ୍ରା ଗୁଜରାଟର ଦୁଇଟି ଗ୍ରାମରୁ ଆରମ୍ଭ ହୋଇଥିଲା। 75 ବର୍ଷ ବୟସ ହୋଇଥିବା ଅମୁଲ ମଧ୍ୟ ସମଗ୍ର ଦେଶ ସହିତ ସ୍ୱାଧୀନତାର ଅମୃତ ବର୍ଷ ଉତ୍ସବ ପାଳନ କରୁଛନ୍ତି। ଆସନ୍ତୁ ଆମେ ଆପଣଙ୍କୁ ଅମୁଲଙ୍କ ସଫଳତାର ସୁବର୍ଣ୍ଣ ଇତିହାସ ସହିତ ପରିଚୟ କରାଇବା।